ଆଜିକାଲି ଟିଭି ଅଭିନେତ୍ରୀ ଜସ୍ମିନ ଭାସିନ ବହୁତ କଷ୍ଟରେ ଅଛନ୍ତି। ନିକଟରେ ଅଭିନେତ୍ରୀ ସେୟାର କରିଥିଲେ ଯେ ଏକ ଇଭେଣ୍ଟରେ ଲେନ୍ସ ପିନ୍ଧିବା ତାଙ୍କ ପାଇଁ ବହୁତ କଷ୍ଟସାଧ୍ୟ ଥିଲା। ଆଖିରେ ଲେନ୍ସ ପିନ୍ଧିବା ହେତୁ ତାଙ୍କ କର୍ନିଆ ନଷ୍ଟ ହୋଇଯାଇଛି। ଏହାପରେ ଅଭିନେତ୍ରୀଙ୍କୁ ହଠାତ୍ ସଠିକ୍ ଭାବେ ଦେଖାଗଲା ନାହିଁ। ସୂଚନା ମୁତାବକ, ଜସ୍ମିନ କହିଛନ୍ତି ଯେ ଏହି ସମସ୍ୟା ଜୁଲାଇ 17ରୁ ଆରମ୍ଭ ହୋଇଛି, ଯେତେବେଳେ ସେ ଏକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ତେବେ ଜସ୍ମିନ ଏହି ଇଭେଣ୍ଟରେ ଲେନ୍ସ ପିନ୍ଧିଥିଲେ, ଯେଉଁ କାରଣରୁ ସେ ଏହି ଯନ୍ତ୍ରଣା ପାଉଛନ୍ତି। ଏନେଇ ଅଭିନେତ୍ରୀ କହିଛନ୍ତି, ମୁଁ ଜୁଲାଇ 17ରେ ଦିଲ୍ଲୀରେ ଥିଲି, ଯେଉଁ କାର୍ଯ୍ୟକ୍ରମ ପାଇଁ ମୁଁ ପ୍ରସ୍ତୁତ ହେଉଥିଲି। କିନ୍ତୁ ମୋତେ ଜଣାନଥିଲା ଯେ ମୋ ଲେନ୍ସରେ କିଛି ଖରାପ ଅଛି ବୋଲି। ସେଗୁଡ଼ିକ ପିନ୍ଧିବା ପରେ ମୋ ଆଖି ଯନ୍ତ୍ରଣା ହେବାକୁ ଲାଗିଲା ଏବଂ ଯନ୍ତ୍ରଣା ଧୀରେ ଧୀରେ ବଢ଼ିବାକୁ ଲାଗିଲା। ମୁଁ ତୁରନ୍ତ ଡାକ୍ତରଙ୍କ ପାଖକୁ ଯିବାକୁ ଚାହୁଁଥିଲି, କିନ୍ତୁ ମୁଁ ଏକ ଇଭେଣ୍ଟରେ ଥିଲି, ତେଣୁ ମୁଁ ଯାଇପାରିଲି ନାହିଁ। ଜସ୍ମିନ ଆହୁରି ମଧ୍ୟ କହିଛନ୍ତି, ଘଟଣା ପରେ ମୁଁ ଡାକ୍ତରଙ୍କ ନିକଟକୁ ଯାଇଥିଲି। ଇଭେଣ୍ଟରେ ମୁଁ ଚଷମା ପିନ୍ଧିଥିଲି ଏବଂ ମୋ ଟିମ୍ ମୋତେ ବହୁତ ସାହାଯ୍ୟ କରିଥିଲେ। କିଛି ସମୟ ପରେ ମୋତେ ହଠାତ୍ ଦେଖାଯିବା ବନ୍ଦ ହୋଇଯାଇଥିଲା। ଅଭିନେତ୍ରୀ ଆହୁରି କହିଛନ୍ତି ଯେ ଯେତେବେଳେ ସେ ଡାକ୍ତରଙ୍କ ସହିତ ପରାମର୍ଶ କଲେ, ସେତେବେଳେ ସେ ଜାଣିବାକୁ ପାଇଲେ ଯେ ତାଙ୍କ କର୍ନିଆ କ୍ଷତିଗ୍ରସ୍ତ ହୋଇଛି। ଏହାପରେ ଜସ୍ମିନ ପରଦିନ ମୁଁ ଦିଲ୍ଲୀରୁ ମୁମ୍ବାଇ ଫେରି ଏଠାରେ ମୋର ଚିକିତ୍ସା ଜାରି ରଖିଥିଲି। ମୁଁ ବହୁତ ଯନ୍ତ୍ରଣା ଅନୁଭବ କରୁଛି। ଡାକ୍ତରମାନେ ମୋତେ କହିଛନ୍ତି ଯେ ଆସନ୍ତା 4ରୁ 5 ଦିନରେ ମୁଁ ଭଲ ହୋଇଯିବି, କିନ୍ତୁ ସେ ପର୍ଯ୍ୟନ୍ତ ମୋର ଆଖିର ଯତ୍ନ ନେବା ବହୁତ ଆବଶ୍ୟକ। ଏହା ସହଜ ନୁହେଁ, କାରଣ ମୁଁ ଦେଖିପାରୁନାହିଁ ଏବଂ ଯନ୍ତ୍ରଣା ହେତୁ ମୋତେ ଶୋଇବାରେ ଅସୁବିଧା ହେଉଛି। ତେବେ ଜସ୍ମିନ ଏପରି ଅନେକ କଥା କହିଛନ୍ତି। ଏହା ବ୍ୟତୀତ ଜସ୍ମିନ ଭାସିନଙ୍କ ଚିକିତ୍ସା ଜାରି ରହିଛି ଏବଂ ଅଭିନେତ୍ରୀ ଧୀରେ ଧୀରେ ଭଲ ହେବାକୁ ଲାଗୁଛନ୍ତି। ସେ ସୋଶାଲ ମିଡିଆରେ କଳା ଚଷମା ପିନ୍ଧିଥିବା ଏକ ଫଟୋ ସେୟାର କରି କହିଛନ୍ତି ଯେ ବର୍ତ୍ତମାନ ସେ ପୂର୍ବ ଅପେକ୍ଷା ଭଲ ଅଛନ୍ତି। ତେବେ ଏହି ଖବର ଆସିବା ପରେ ଜସ୍ମିନଙ୍କ ଫ୍ୟାନ୍ସ ବହୁତ ଦୁଃଖ ପ୍ରକାଶ କରିବା ସହ ଶୀଘ୍ର ଭଲ ହେବା ପାଇଁ ପ୍ରାର୍ଥନା କରୁଛନ୍ତି।